ଆମେ ଆଜି ରେଜଲ୍ଟ ବାହାର କରୁଛୁ। ତେଣୁ ରେଜଲ୍ଟ ଯେହେତୁ ବାହାର କରୁଛୁ, ପ୍ରସ୍ତୁତି ପୂର୍ଣ୍ଣ ମାତ୍ରାରେ ହେଇସାରିଛି ବୋଲି ଆପଣ ଧରନ୍ତୁ।
କିଏ କିଏ ଆସୁଛନ୍ତି ରେଜଲ୍ଟ ପ୍ରକାଶନ ସମୟରେ, କେମିତି ରହିବ
ମାନ୍ୟବର ମନ୍ତ୍ରୀ ମହୋଦୟ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି, ଶାସନ ସଚିବ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ସିଏ ମଧ୍ୟ ଆସିବାକୁ ସ୍ୱୀକୃତି ଦେଇଛନ୍ତି।
ପିଲାମାନେ ଟିକେ ଇଏରେ ଥିବେ, ଚାପରେ।
ଚାପରେ କାହିଁକି ରହିବେ? ଆମେ ତ କାଲି ଆପଣଙ୍କୁ ଜଣେଇଲୁ। ତେଣୁକରି ଇଏ ତ ଲେସ୍ ଦ୍ୟାନ୍ 24 ଆୱାର୍ସ ଭିତରେ ଆମେ ବାହାର କରୁଛୁ। ତେଣୁକରି ପିଲାମାନେ କାହିଁକି ଚାପରେ ରହିବେ? କିଛି ଚାପ
କମ୍ଫର୍ଟେବଲି ସେମାନେ ଅପେକ୍ଷା କରନ୍ତୁ।
ହଁ, କିଛି ଅସୁବିଧା ନାହିଁ। ତାପରେ ପବ୍ଲିଶ ହେଇଗଲା ପରେ ଆମେ ରେଜଲ୍ଟ ମଧ୍ୟ ୱେବସାଇଟ୍ରେ ଦେଇଦେବୁ, ସେଥିରୁ ସେମାନେ ଜାଣିପାରିବେ।
ସାଇନ୍ସ ଟିକେ ହେଇଥିଲା, ତାକୁ ବି ଆମେ କମ୍ଫର୍ଟେବଲ୍ ସାଇନ୍ସରେ ଯେଉଁ ଟିକେ ପ୍ରଶ୍ନ।
କ'ଣ ହେଇଛି?
ସି ସେଟ୍।
ସେସବୁ ଜିନିଷ ତ କଣ୍ଡକ୍ଟିଂ ବୋର୍ଡ଼ ଯାହା ଡିସିସନ୍ ନେଇଛି, ସେଇ ଅନୁସାରେ ହେଇଛି। କୌଣସି ପିଲାର କିଛି ଅସୁବିଧା ହେଇନି ଏବଂ ପିଲାମାନେ ନିଜେ ଜାଣିବେ ଯେତେବେଳେ ସେମାନେ ରେଜଲ୍ଟ ପାଇବେ ଏବଂ ଯଦି ସେମାନେ ଅସୁବିଧା ହେବେ, ଚେକିଂ ଆଡ଼ିସନ୍ ଆପ୍ଲାଏ କରି ସେ ଜାଣିପାରିବେ। ତେଣୁ ଆମର ଆପଣମାନଙ୍କର କିଛି ତା ଉପରେ ଚିନ୍ତା କରିବାର ଆବଶ୍ୟକତା ନାହିଁ।
କେତେ ସମୟ ପରେ ପିଲା ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଅନଲାଇନ୍ରୁ?
ଅନଲାଇନ୍ ସାର୍ଟିଫିକେଟ୍ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ କଥା କହୁଛନ୍ତି, ଡିଜିଟାଇଜ୍ ସାର୍ଟିଫିକେଟ୍ କଥା ପାଇଁ ଆମକୁ 48 ବା 72 ଘଣ୍ଟା ଦରକାର।
ମାର୍କସିଟ୍ 6ଟା ଭିତରେ ଡାଉନଲୋଡ୍ ହେଇଯିବ।
ତେଣୁ ତାପରେ ମାର୍କସିଟ୍ ଆମେ ପବ୍ଲିକେସନ୍ ପରେ ଆମେ 6ଟା ସମୟ ଦେଇଛୁ, ବାଇ 6 PM ଆମେ ବାହାର କରିବୁ ଏବଂ TR tabulation register ସେମାନେ 7ଟା ସୁଦ୍ଧା ନେଇପାରିବେ।